ସାଙ୍ଗମାନେ, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲେ କ'ଣ କରିବା ଉଚିତ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଲେ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ, ନଚେତ ସମାଧାନର ସମସ୍ତ ଉପାୟ ବନ୍ଦ ହୋଇଯିବ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ତେବେ ବାହାରକୁ ଯିବା ପାଇଁ ଉଭୟ ଉଭୟଙ୍କୁ ଧମକ ଦିଅନ୍ତୁ ନାହିଁ। ଭୁଲରେ ମଧ୍ୟ ତୁମ ପରିବାରକୁ ଝଗଡ଼ା ବିଷୟରେ କୁହ ନାହିଁ। ଯଦି ସମ୍ଭବ ହୁଏ, ଉଭୟ ଉଭୟଙ୍କ ଭୁଲ ବିଚାରକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯେତେ ଝଗଡ଼ା ହେଲେ ମଧ୍ୟ ସବୁବେଳେ ଏକାଠି ବସି ଖାଆନ୍ତୁ ଏବଂ ମିଳିମିଶି ରହିବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧ କମିଯିବା ପରେ ପରସ୍ପରଙ୍କୁ ଭୁଲ ହୋଇଛି କହିବାକୁ ଲଜ୍ଜିତ ହୁଅନ୍ତୁ ନାହିଁ। ଯେଉଁମାନଙ୍କ ପତି ହେଉ ବା ପତ୍ନୀ ଦୁନିଆରେ ନାହାନ୍ତି, ସେମାନଙ୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମହତ୍ଵ ପଚାରନ୍ତୁ। ଯେତେ ଝଗଡ଼ା ହେଲେ ମଧ୍ୟ କ୍ରୋଧ ସମୟରେ ଖରାପ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।